ପୁରୀରେ ତାଲାଭାଙ୍ଗି ଚୋରି କରୁଥିବା ବେଳେ ଚୋରକୁ କାବୁକରି ପୋଲିସ ଜିମା ଦେଲେ ସହିଲୋକେ। ପବିତ୍ର ସୁନାବେଶରେ ପୁରୀ ସହରର କୁମ୍ଭାରପଡ଼ା ଅଞ୍ଚଳର ମୁସଲିମ ଯୁବକ ସୁରଜ ସେହି ସାହିର ସୟଦ ଆଜାଦ ଅଲ୍ଲୀଙ୍କ ଘର ତାଲା ଭାଙ୍ଗି ମୋବାଇଲ ଧରି ଚାଲିଯାଉଥିବା ବେଳେ ଆଜାଦଙ୍କ ପରିବାର ଲୋକେ ଏହି ସାହି ଲୋକ ତାଙ୍କୁ ଧରି କାବୁ କରି ପୋଲିସର ଜିମା ଦେଇଛନ୍ତି।
आपका परिचय?
ଆମ ଘର ଏଇଠି ନୈପୁଣ୍ୟ। ମୋ ଝିଅ ଘରେ ଥିଲା। ମୋ ଘରେ ପଶିକି ମୋତେ ହଇରାଣ କରିକି ମୋ ଝିଅକୁ ଡରେଇ ଧମକେଇକି ଆସିଛି।
କ'ଣ ଧମକେଇଛି?
ଧମକେଇଛି। ସେ ପଚାରିଲା, ତମେ କିଏ? ସେ କହିଲା କି ନାଇଁ, ମୁଁ ସେଫ୍ ଭାଇକି ଖୋଜୁଛି। ସେଫ୍ ଭାଇ କିଏ କହୁନ। ଯେମିତି ଗାଳି ଦେଲା, ସେଠୁ ସେ ଦିତାଲା ଉପରୁ ଡେଇଁକି ଏପଟକୁ ଆସିଛି। ଏପଟୁ ଆସି ତାଲା ଭାଙ୍ଗିକି ଇଏ କରୁଛି।
ନାଇଁ, ଯୋଉ ଚୋରି କରିଛି ବୋଲି ଧରା ହେଉଛି ତ କ'ଣ ଆର ଉଦ୍ଦେଶ୍ୟ କ'ଣ?
ସେ ଚୋରି କରିଛି, ତାଙ୍କର ମୋବାଇଲ ଦୁଇଟା ଚୋରି କରିଛି ଆଗରୁ।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।